ରକ୍ତାକ୍ତ ହେଲେ ପୋଲିସ, ପୁରୁଷ ଶୂନ୍ୟ ହୋଇଗଲା ପୁରା ଗାଁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କଲ୍ୟାଣପୁର ଗାଁରେ ଦେଖିବାକୁ ମିଳିଛି ପୁରୁଷ ଶୂନ୍ୟ। ପୋଲିସକୁ ମାଡ଼ ମାରିବା ପରେ ଘଟିଛି ଏଭଳି ଘଟଣା। ପୋଲିସଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି ପୁରା ଗାଁ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ କଲ୍ୟାଣପୁର ଗ୍ରାମରେ ପୁରୁଷ ଶୂନ୍ୟ। ଶୁକ୍ରବାର ରାତି ସମୟରେ କଲ୍ୟାଣପୁର ଗ୍ରାମରେ ଜୁଆ ଆଡ୍ଡା ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ଆଉ ଏ ଚଢ଼ାଉ ସମୟରେ ପୋଲିସକୁ କରାଯାଇଥିଲା ସଂଘବଦ୍ଧ ଆକ୍ରମଣ। ଦର୍ଶକ ବନ୍ଧୁ, ଜୁଆଡ଼ିଙ୍କ ମାଡ଼ରେ ପୋଲିସ ଗୁରୁତର ହୋଇଥିଲେ। ସେପଟେ ଜୁଆଡ଼ିମାନେ ପୋଲିସଙ୍କ ବନ୍ଧୁକ ଛଡ଼ାଇ ନଦୀକୁ ଫିଙ୍ଗି ଦେଇଥିଲେ। ଏପଟେ ସଂଘବଦ୍ଧ ଆକ୍ରମଣରେ 4ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତ ପୋଲିସକୁ ଉଦ୍ଧାର କରି ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏନେଇ ଆଜି ପୋଲିସ ପକ୍ଷରୁ ଗତକାଲି ରାତିରେ ଘଟିଥିବା ଅଘଟଣ ପାଇଁ 10ରୁ 15 ଜଣଙ୍କୁ ଅଟକ ରଖିଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ଅପରପଟେ ଗିରଫଦାରୀ ଭୟରେ ଗ୍ରାମରୁ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି। ପୋଲିସ ଭୟରେ ଗାଁରୁ ପୁରୁଷ କୁଆଡ଼େ ଚାଲି ଯାଇଛନ୍ତି। ବର୍ତ୍ତମାନ ଗାଁ ପୁରା ଖାଁ ଖାଁ ଲାଗୁଥିବା ବେଳେ ପୁରୁଷ ଶୂନ୍ୟ ହୋଇଯାଇଛି ଗାଁ। ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।